ଢେଙ୍କିକୋଟ_ରେ_ଶ୍ରୀରାମ_ନବମୀ_ପୂଜା_ପାଇଁ_କଳସ_ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଶ୍ରୀରାମ ନବମୀ ପୂଜା ନିମନ୍ତେ ହାଇସ୍କୁଲ ପୋଖରୀଠାରୁ ପୂଜାର୍ଚ୍ଚନା କରାଯାଇ 108 କଳସ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକଧ୍ୱଜ ସାହୁ, କୃପାସିନ୍ଧୁ ଦଳେଇ, ଶରତଚନ୍ଦ୍ର ସାହୁ, ତୃପ୍ତିରଞ୍ଜନ ସାହୁଙ୍କ ନେତୃତ୍ୱରେ 108 ମହିଳା କଳସ ଶୋଭାଯାତ୍ରାରେ ବାହାରି ଦଳେଇ ସାହିଠାରେ ଥିବା ରାମ ମନ୍ଦିରରେ ପହଞ୍ଚିଥିଲେ। ସେହିପରି ଢେଙ୍କିକୋଟ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ରାମ ମନ୍ଦିରର ପୂଜକ ବେଣୁଧର ଦାସ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ସୌମ୍ୟ ପ୍ରକାଶ ମଣ୍ଡଳ ସସ୍ତ୍ରିକ ବସିଥିଲେ। ତେବେ ଏଥିରେ ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ କହିବି, ଧରିଥିବା ଫୁଲକୁ ନିଜ ନିଜ
ଓಂ ଦେବେଶା ନାରିକଳଂ ସଦମାଇ ସମିଚ୍ଛତି ଦେବତା ଭଞ୍ଜାତଂ ନାରିକଳ ସମର୍ପୟାମି। ପ୍ରଜାପତୟ।